ମାନିନିଅ।
ଦାବିପତ୍ର ଦେଲେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ। 4 ଦଫା ଦାବି ପୂରଣ ପାଇଁ କଲେ ରାଲି। 4 ଦଫା ଦାବି ମାନିବାକୁ ଦେଲେ ଚେତାବନୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଏକ୍ସ କ୍ୟାଡର ଓ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଦିନରେ ରାଜ୍ୟ ସରକାର କାର୍ଯ୍ୟରତ ଶିକ୍ଷକଙ୍କୁ ନିୟମିତ କରିବା ସହ ବିଭିନ୍ନ ଦାବିଗୁଡ଼ିକର ସମାଧାନ କରିଥିଲେ। ସେଥିରେ ରାଜ୍ୟର 57,000 ଚାକିରିଆ ଉପକୃତ ହୋଇଥିବା ବେଳେ ଏକ୍ସ କ୍ୟାଡରର ଶିକ୍ଷକମାନେ ସେଥିରୁ ବାଦ୍ ପଡ଼ିଛନ୍ତି। ଉକ୍ତ ବାଦ୍ ପଡ଼ିଥିବା ଶିକ୍ଷକଙ୍କୁ ସମର୍ଥନ ପୂର୍ବକ ମିଳିତ ଭାବେ କୁନ୍ଦୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ପ୍ରକାରର ନାରାବାଜି ଦେବା ସହ ଶିକ୍ଷକ ଭବନଠାରୁ ପ୍ରାୟ 400 କାର୍ଯ୍ୟରତ ଶିକ୍ଷକ ଏକ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କୁ ଅନୁରୋଧ ପୂର୍ବକ ଶାନ୍ତି ଶୃଙ୍ଖଳାର ସହ ଦାବିପତ୍ର ଦେବା ସହ ଦାବିଗୁଡ଼ିକୁ ଶୀଘ୍ର ମାନି ନିଅନ୍ତୁ, ନଚେତ୍ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶିକ୍ଷକଙ୍କ ଗର୍ଜନ ଶୁଭିବା ନେଇ ଚେତାବନୀ ଦେଇଛନ୍ତି। ଗତ ଦିନରେ ଏହି ଦାବି ଉପସ୍ଥାପନ କରୁଥିବା ଶିକ୍ଷକମାନଙ୍କୁ ରାଜ୍ୟ ସରକାର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ଶିକ୍ଷା ସହାୟକ କରିଥିଲେ। ସେହିଭଳି ରାଜ୍ୟ ସରକାର କରିଥିବା ନୂତନ ପେନ୍ସନ୍ ସ୍କିମ୍କୁ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ସ୍କିମ୍ରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କୁନ୍ଦୁରା ବ୍ଲକ ଅଧୀନରେ ରହିଥିବା ନୂତନ ପେନ୍ସନ୍ ଯୋଜନାରେ 176 ଜଣ ଶିକ୍ଷକ ରହିଥିବା ବେଳେ ଏକ୍ସ କ୍ୟାଡର 48 ଜଣ ଶିକ୍ଷକ ରହିଛନ୍ତି। ସେହିଭଳି ଭାବେ କୋରାପୁଟ ଜିଲ୍ଲା ସ୍ତରରେ 2900ରୁ ଉର୍ଦ୍ଧ୍ୱ ଶିକ୍ଷକ ନୂତନ ପେନ୍ସନ୍ ସ୍କିମ୍ ଅଧୀନରେ ରହୁଥିବା ବେଳେ ତାହା ବିକଳାଙ୍ଗମାନଙ୍କୁ ପେନ୍ସନ୍ ଦେବା ସଦୃଶ ବୋଲି କୁନ୍ଦୁରା ବ୍ଲକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା କହିଛନ୍ତି। ସରକାର ଶିକ୍ଷକଙ୍କ ଦାବିଗୁଡ଼ିକୁ ଶୀଘ୍ର ସମାଧାନ ନିମନ୍ତେ ନ ନେଲେ ସମସ୍ତ ଶିକ୍ଷକ 2,72,829 ସମୂହ ଛୁଟିରେ ରହିବେ ଓ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବେ ଏବଂ ଏଥିସହ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଥିଲେ।
2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଓଡ଼ିଶାର 1,50,000 ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଆମେ ଟଙ୍କା କେବଳ 1500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା, ତାପରେ 6000 ଟଙ୍କା, ଆଜିକି 30,000 ଟଙ୍କା ପର୍ଯ୍ୟନ୍ତ ଆଜିକି ଖଟି ଖଟି ଆସିଛୁ। ସରକାରଙ୍କର ସେତେବେଳେ ନିଅଣ୍ଟ ବଜେଟ୍ ଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ବଳକା ବଜେଟ୍ ଅଛି। ସମସ୍ତଙ୍କ ପାଇଁ ବଳକା ବଜେଟ୍ ହେଲା, କ'ଣ ପ୍ରାଥମିକ ଶିକ୍ଷକ ପାଇଁ ବଳକା ବଜେଟ୍ ହେଇପାରୁନି? ସରକାରଙ୍କୁ ଆମେ ଏଇ କୁତ୍ସିତ ପ୍ରଥାର ଉଚ୍ଛେଦ ପାଇଁ ଦାବି ଜଣାଉଛୁ। ଅବିକଳ କେନ୍ଦ୍ରୀୟ ହାର ଦରମା ଆମର ଦାବି, 6 ମାସ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଏବଂ 6ଟି ଇନକ୍ରିମେଣ୍ଟ ଆମର ଦାବି, ଆଉ ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର କେତୋଟି ମେନ୍ ମେନ୍ ସମସ୍ୟାକୁ ନେଇକରି ଆମେ ରାଲି ରଖିଛୁ। ପେନ୍ସନ୍, ପୁରୁଣା ପେନ୍ସନ୍କୁ ଆଉ NPS ହଟେଇକିରି ପୁରୁଣା ପେନ୍ସନ୍ ପ୍ଲସ୍ ଆମର ଏକ୍ସ କ୍ୟାଡର ଉଚ୍ଛେଦ ଆଉ ଆମର ଟ୍ରେଜେରୀ ଦରମା, ତା ସହିତ ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା, ଏ କେତୋଟି ଜିନିଷକୁ ନେଇକରି ଆମେ ରାଲି ନେଇଛୁ। ଆଉ ଜିଲ୍ଲା ସ୍ତରକୁ ହେବ, ତାପରେ ରାଜ୍ୟ ସ୍ତରକୁ ଆମେ ଯିବୁ। ଆମର ପୁରା ମାନେ ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟକୁ ଆମର ପ୍ରୋସେସ୍ ରଖିଛୁ।
ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମିଳିତ ଶିକ୍ଷକ ସଂଗଠନ ତରଫରୁ ରାଲି ଏବଂ ସ୍ମାରକ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଶିକ୍ଷକମାନଙ୍କର, ସମସ୍ତ ବର୍ଗର ଶିକ୍ଷକମାନଙ୍କର ଏକମାତ୍ର ଦାବି ହେଲା, ସରକାର କଣ୍ଟ୍ରାଚୁଆଲ ପ୍ରଥାକୁ ତୁରନ୍ତ ହଟାଇନ୍ତୁ, ଉଚ୍ଛେଦ କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, NPS ହଟାଇ OPS ଦିଆଯାଉ ଏବଂ ଯେଉଁ 6 ବର୍ଷ ସେମାନେ ଶିକ୍ଷା ସହାୟକ ଭାବରେ କାମ କରୁଥିଲେ, ସେ ଅବଧିକୁ ମୂଳ ଚାକିରିରେ ଗଣନା କରାଯାଉ। ତୃତୀୟ କଥାଟି ହେଉଛି, ଏକ୍ସ କ୍ୟାଡର ଉଠାଇ ସେମାନଙ୍କୁ ନିୟମିତ ଶିକ୍ଷକତାର ମାନ୍ୟତା ଦେଇ କ୍ୟାଡରଭୁକ୍ତ କରାଯାଉ। ଚତୁର୍ଥ କଥାଟି ହେଉଛି, ଆମ ଶିକ୍ଷା ସହାୟକମାନଙ୍କର ଯେଉଁ କଣ୍ଟ୍ରାଚୁଆଲ ପ୍ରଥା ରହିଥିଲା, ସେମାନଙ୍କର 6 ବର୍ଷ ମୂଳ ଚାକିରି ଗଣନା କରିବା ସହିତ ଆମର 4200 ଗ୍ରେଡ୍ ପେ ବି ତା ଭିତରେ ଅଛି। ତେଣୁ ଚାରୋଟି ମାତ୍ର ଦାବିକୁ ନେଇ ଓଡ଼ିଶାର ବିଭିନ୍ନ ବ୍ଲକରେ ଦାବିପତ୍ର ଦିଆହେଉଛି। ଜିଲ୍ଲା ସ୍ତରରେ ତା ଆୟୋଜନ କରାଯିବ। ତାପରେ 27 ତାରିଖ ଦିନ ରାଜ୍ୟରେ ସେମାନେ ରଖିଛନ୍ତି। ତେଣୁ ସେମାନଙ୍କର ଦାବି ନ୍ୟାଯ୍ୟ, ସରକାର ସେମାନଙ୍କର ଦାବି ଶୁଣିବା ଦରକାର ଅଛି।
ଆମେ ସେମାନଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ତାହା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ ବା ସରକାରଙ୍କୁ ଆମେ ଏ ବିଷୟରେ ଅବଗତ କରାଇବୁ ଏବଂ ସେମାନଙ୍କର ଯୁକ୍ତିଯୁକ୍ତ ଦାବି ଗୁଡ଼ିକ ସରକାର ବିଚାର କରିବେ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.